Hello my dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ବହୁତ welcome. Thank you, thank you, thank you for everything. ସବୁ ଜିନିଷ ପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁ ମାଆ ମାନେ ବି ମୋତେ ଦେଖୁଛନ୍ତି, ସବୁ ମାଆମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଦେଖନ୍ତୁ, ଆଜି ଆସିଛି ଆପଣଙ୍କ ଘରକୁ, ଆପଣଙ୍କ ପିଲାମାନଙ୍କୁ, ଆପଣ ନିଜକୁ କେମିତି ଆପଣ ନେଗେଟିଭ୍ ଏନର୍ଜିରୁ ବଞ୍ଚେଇକି ରଖିବେ। ଆପଣ ବହୁତ ଥର ଦେଖିଥିବେ ଯେ ଆପଣ ଯଦି ବହୁତ ଖୁସିବାସିରେ ରହିଲେ ଆଉ ବହୁତ ଆନନ୍ଦରେ ରହିଲେ, ଉତ୍ଫୁଲ୍ଲିତ ହୋଇ ରହିଲେ, ସେ କ'ଣ କଲେ ନା ଖୁସି ହେଇକି 10 ଜଣଙ୍କ ଆଗରେ, 5 ଜଣଙ୍କ ଆଗରେ ପୁରା ଗାଇଦେଲେ, ଏଇ ଜାଣିଛ, ମୋର ନା ଆଜି ଏଉଠୁ ନା ଏତେ ଟଙ୍କା ଆସିଛି, ଆଜି ନା ମୋର ଆଜି ଏଇ କାମଟା ହେଇଗଲା, ଆଜି ନା ମୋତେ ସେ ବହୁତ ବଢ଼ିଆ ଗିଫ୍ଟ ଦେଇଛି, ଆଜି ନା ମୋତେ ସେ ଏମିତି ନା, ବହୁତ ଖୁସି ଆନନ୍ଦରେ ଆପଣ ରହିକି ଯଦି ବହୁତ ଆଡ଼େ ସ୍ପ୍ରେଡ୍ କରିଦେଲେ, ବେଳେବେଳେ କ'ଣ ହୁଏ ନା କିଛିଟା ନେଗେଟିଭ୍ ଆପଣ ଆକର୍ଷଣ କରିଦିଅନ୍ତି। ତାପରେ ହଠାତ୍ ଦେଖିବେ ଗୋଟେ କିଛି ଗୋଟେ ଆପଣଙ୍କ ସହିତ ହେଇଯିବ, ଚ୍ୟାଲେଞ୍ଜ ଆସିଯିବ। ଏକ୍ଜାକ୍ଟ ମୋର ଗୋଟେ ଷ୍ଟୁଡେଣ୍ଟ, ତାର ଏଇ ଅଳ୍ପ ଦିନ ତଳେ ଏମିତି ହେଇଛି, କାଲି ତ ଜଷ୍ଟ କାଲି ଏମିତି ହେଇଛି। ଆଉ ସେ ମୋତେ ବହୁତ ଇଏ କରି କହିଲେ, ମୁଁ ଜାଣିପାରିଲି ଯେ କ'ଣ ପାଇଁ ଏସବୁ ଜିନିଷ ହେଇଛି। କେଉଁଠି ନା କେଉଁଠି ସେ ଦେଖିଛନ୍ତି, ସେ ଆକର୍ଷଣ କରିଛନ୍ତି। ସେ କଥା କହିବିନି। କେମିତି ଆପଣ ଏଇ ଯେଉଁ ସବୁ ହଠାତ୍ ଯେଉଁ ସିଚୁଏସନ୍ ପଳେଇ ଆସେ, ହଠାତ୍ ମାନେ ଆପଣ ଧର ଯାଉଥିବେ, ହଠାତ୍ ଗୋଟେ କିଛି ହେଇଯିବ। ଆପଣ ରାସ୍ତାରେ ଚାଲିକି ଯାଉଛନ୍ତି କିନ୍ତୁ ପଡ଼ିକି ଗୋଡ଼ଟା ଇଏ ହେଇଗଲା, କି ଆପଣଙ୍କର ଗୋଟେ ଭାତ ହାଣ୍ଡିଟେ ନେଉଛନ୍ତି, ହାତରୁ ଗଳି ପଡ଼ିଲା, ମାନେ ଯାହା ବି ଗୋଟେ ଆପଣଙ୍କ ସହିତ ଯେତେବେଳେ ହଠାତ୍ କିଛି ହୁଏ, ଆପଣ ବହୁତ ଖୁସିରେ ଥାଆନ୍ତି, ବହୁତ ଆନନ୍ଦରେ ଥାଆନ୍ତି ଆଉ ବହୁତ ସଫଳତା, ଦିନକୁ ଦିନ ବହୁତ ସଫଳତା ପାଇ ପାଇକି ଯାଆନ୍ତି। ସେଇ ସମୟରେ ହଠାତ୍ ଗୋଟେ ବ୍ରେକଡାଉନ୍ ପଳେଇ ଆସେ, କିଛି ନା କିଛି ଗୋଟେ ଷ୍ଟପ୍ ହେଇଯାଏ, ଆପଣଙ୍କର ସଫଳତା ଷ୍ଟପ୍ ହେଇଯାଏ, ଆପଣ ଯେଉଁ ଏତେ ମାନେ ଖୁସି ବାସିରେ ରୁହନ୍ତି ସେଇଟା ଷ୍ଟପ୍ ହେଇଯାଏ। ତା ପଛରେ କିଛି ଗୋଟେ କାରଣ ଥାଏ। କାହିଁକି, କ'ଣ କାରଣ ଥାଏ ନା ଆପଣଙ୍କର ଯେଉଁ ନିଜର ଔରା, ନିଜର ଯେଉଁ ଘରର ଯେଉଁ ଔରା, ଘରର ଯେଉଁ ଏନର୍ଜି, ଆପଣଙ୍କର ଯେଉଁ ଏନର୍ଜି, ସେଠି ଗୋଟେ ଫାଟ ସୃଷ୍ଟି ହେଇଯାଏ। ଯେମିତି ଫାଟ ସୃଷ୍ଟି ହେଇଯାଏ, ସେଇ ସମୟରେ କ'ଣ ହୁଏ ନା କିଛି ଖରାପ ଏନର୍ଜି ଏଣ୍ଟର କରେ। ଯେମିତି ଆମେ କେମିତି କହିବା ଫାଟ ସୃଷ୍ଟି ହୁଏ, ମାନେ ଧର ବାହାରେ ଆମର କ'ଣ ହେଉଛି ନା ଯେଉଁ ମଶା ଧୂଆଁ ଆସିକି ଦେଉଛନ୍ତି। ମଶା ଧୂଆଁ ଯେତେବେଳେ ଦିଆହେଉଛି, ଯଦି କୌଣସି ଝରକା ଟିକେ ଖୋଲା ରହିଗଲା, ସେଇପଟେ ସେଇ ଗନ୍ଧ ଧୂଆଁ ସବୁ ପଳେଇ ଆସୁଛି ଭିତରକୁ। ଯଦି ମୁଁ ବନ୍ଦ କରିଦେଇଛି ଭଲ କଥା, ଯଦି ହଠାତ୍ ଗୋଟେ ଅଜଣାନ୍ତରେ ଟିକେ ନାକରୁ ଫାଙ୍କା ଅଛି, ତାହେଲେ ସେଇପଟ ଦେଇକି ସବୁ ଧୂଆଁ ବାସ୍ନା ପଳେଇ ଆସିଲା, ସେ ଯେଉଁ ବିଷ ବାସ୍ନା। ଏକ୍ଜାକ୍ଟ ସେଇ ଜିନିଷ, ଆପଣ ବହୁତ ଖୁସିରେ, ଆନନ୍ଦରେ, ସକାରାତ୍ମକ ଉର୍ଜାରେ ରହିଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି, ଆପଣଙ୍କର ଅଜଣାନ୍ତରୁ, ଅଜ୍ଞାନରୁ ଆପଣ କିଛିଟା ଏମିତି କହିଦେଇଛନ୍ତି, କାହାର ଗୋଟେ ଦୃଷ୍ଟି ପଡ଼ିଯାଇଛି, କିମ୍ବା ଆପଣ ନିଜେ କୌଣସି ନେଗେଟିଭ ଜିନିଷକୁ ଦେଖିଦେଇକି ଆକର୍ଷଣ କରିଦେଇଛନ୍ତି। ଯାହା ବି ହଉ, କାରଣ ଯାହା ବି ହଉ, ଆପଣଙ୍କର ଔରା ୱିକ୍ ହେଇଯାଇଛି। ଔରା ମାନେ ଦେଖନ୍ତୁ, ଆମେ ଯେତେବେଳେ ଦେଖିବେ ଲାଇନ୍ ନଥିବ, ଚନ୍ଦ୍ର ଆଲୋକରେ ଦେଖିବେ, ପୂର୍ଣ୍ଣମୀ ବେଳେ ଆପଣ ଔରାକୁ ଆପଣ ନିଜ ଔରାକୁ ଆପଣ ନିଜେ ଜାଣିପାରିବେ। ପୂର୍ଣ୍ଣମୀ ବେଳେ ଦେଖିବେ, ଯେଉଁ ପୂର୍ଣ୍ଣମୀ ଲାଇଟ୍ରେ ଆପଣ ଗୋଟେ କାନ୍ଥ ପାଖରେ ଛିଡ଼ା ହେବେ, ଆପଣଙ୍କ ଛାଇ ଦେଖାଯାଏ। ଛାଇ ଦେଖାଗଲା ପରେ ଆପଣ ଦେଖିବେ ଆପଣଙ୍କର ମାନେ ଛାଇର ଟିକେ ଆହୁରି ଛାଇ, ମାନେ ହାଲକା ଛାଇ ବି ଦେଖାଯାଏ। ସେଇଟା ହେଉଛି ଆମର ଔରା। ଯେତେବେଳେ ଆପଣଙ୍କର ଔରା ୱିକ୍ ହେଇଯାଏ, ସେତେବେଳେ ଆପଣଙ୍କର ବାହାର ନେଗେଟିଭ ଏନର୍ଜି ଏଣ୍ଟର କରେ ଆଉ ସେତେବେଳେ ଆପଣଙ୍କ ସହିତ କିଛି ନା କିଛି ଗୋଟେ ଘଟିଯାଏ। ହଠାତ୍ ଗୋଟେ ଗାଡ଼ି ନେଇକି ଯାଉଛନ୍ତି, ଗାଡ଼ି କେଉଁଠି ଗୋଟେ କ'ଣ ହେଇଗଲା। ହଠାତ୍ ଗୋଟେ ଆପଣ ଭାତ ହାଣ୍ଡି ନେଇକି ଯାଉଛନ୍ତି, ଭାତ ହାଣ୍ଡି ପଡ଼ିଗଲା, ଆପଣଙ୍କ ହାତ ଫାତ ସବୁ ଇଏ ହେଇଗଲା। ମାନେ ଯେତେବେଳେ ଆପଣଙ୍କୁ ୱିକ୍ ଥାଆନ୍ତି, ଆପଣଙ୍କ ଔରା ୱିକ୍ ହେଇଯାଏ, ଟିକେ ଫାଟ ସୃଷ୍ଟି ହୁଏ, ସେତେବେଳେ ଏହା ହୁଏ। ସେଇ ସମୟରେ ଆପଣ କେମିତି ଆପଣ ନିଜକୁ ବଞ୍ଚେଇକି ରଖିବେ ନେଗେଟିଭ ଏନର୍ଜିରୁ? ଦେଖନ୍ତୁ, ଏ ତ କଳିଯୁଗ, ସବୁଆଡ଼େ ଦେଖ, ଆମେ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଛୁ। କିଛି ମା ମାନେ ଆପଣ ସକାରାତ୍ମକ କ'ଣ, ନକାରାତ୍ମକ କ'ଣ, ଔରା କ'ଣ, ପଜିଟିଭ ଏନର୍ଜି କ'ଣ, ନେଗେଟିଭ ଏନର୍ଜି କ'ଣ, ବହୁତ କମ୍ ଲୋକ ଏଟାକୁ ଜାଣିଛନ୍ତି। ବହୁତ କମ୍ ଲୋକ। ଯେଉଁମାନେ ଜାଣିଛନ୍ତି ସେମାନେ ନେଗେଟିଭ କହିବେନି, ସବୁବେଳେ ଭଲ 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 କହିବେ। ଯେଉଁମାନେ ଜାଣିନାହାନ୍ତି ସେମାନେ କ'ଣ କରନ୍ତି? ସବୁବେଳେ ଖରାପ ଜିନିଷ ଡିସ୍କସନ୍ କରିବେ।
ଯାହା ଯଦି ଆପଣ ବି ସେଇପଟ ଦେଇକି ଗଲେ, ଟିକେ ମନ ଦେଇକି ଶୁଣି ଦେଇକି ପଳେଇଲେ ବି ଆପଣଙ୍କ ଔରା ସେଇଠି ଫାଟିଗଲା ଆଉ ଆପଣ ସେଇଠି କ'ଣ କଲେ ନା ନେଗେଟିଭ ଏନର୍ଜି ସେଇପଟେ ଆପଣଙ୍କର ଏଣ୍ଟ୍ରି କରିଗଲା। ବହୁତ ସମୟରେ ଆପଣ ଦେଖିବେ ଯେ ଆପଣ ସବୁ ଠିକ୍ ଠାକ୍ ଥିବ, କିନ୍ତୁ ହଠାତ୍ ଗୋଟେ କ'ଣ ହେଇଯିବ। ଏଇଟା ହେଲା ନେଗେଟିଭ ଏନର୍ଜିର ଏଣ୍ଟ୍ରି। ସେଇ ଯେଉଁ ନେଗେଟିଭ ଏନର୍ଜିକୁ ଆପଣ କେମିତି ଷ୍ଟପ୍ କରିବେ, କେମିତି ଆପଣଙ୍କ ନିଜ ଶରୀରକୁ, ନିଜ ଘରକୁ କେମିତି ବଞ୍ଚେଇକି ରଖିବେ, ଆଉ କେମିତି ଆପଣ ସବୁବେଳେ ସକାରାତ୍ମକ ଉର୍ଜାରେ ରହିବେ, କେମିତି ଆପଣ ସବୁବେଳେ ସେଭ୍ ରହିବେ, କେମିତି ଆପଣ ସବୁବେଳେ ଭଗବାନଙ୍କ ଶକ୍ତି ଭିତରେ ରହିବେ, ସେଇ ମେଡ଼ିଟେସନ୍ ଆଜି ଆପଣମାନଙ୍କୁ ଶିଖେଇବି। ବହୁତ ଇମ୍ପୋର୍ଟାଣ୍ଟ ମେଡ଼ିଟେସନ୍, ବହୁତ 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 ଇମ୍ପୋର୍ଟାଣ୍ଟ ମେଡ଼ିଟେସନ୍। 100 100 ନୁହେଁ, ଥାଉଜେଣ୍ଡ ଥାଉଜେଣ୍ଡ ଆପଣ ପରସେଣ୍ଟ ଆପଣଙ୍କୁ ରେଜଲ୍ଟ ଦେବ, କିନ୍ତୁ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ କ'ଣ କରିବେ? ସକାଳୁ ଉଠିବେ, ପୁରା ସକାଳୁ ଉଠିଲେ ମନ ଦେଇକି ଶୁଣନ୍ତୁ, ସବୁଦିନ କରିବେ। ସବୁଦିନ କଲେ ଆପଣଙ୍କୁ କେହି ଛୁଇଁ ପାରିବେନି ବା ଆପଣଙ୍କ ଘର ପରିବାରରେ କୌଣସି ଜିନିଷ ହଠାତ୍ କିଛି ହେବନି। ସବୁବେଳେ ଆପଣ ସୁଖକୁ ହିଁ ଗ୍ରହଣ କରିବେ, ସବୁବେଳେ ଆପଣ ଭଲକୁ ହିଁ ଗ୍ରହଣ କରିବେ, ସବୁବେଳେ ଆପଣ ଖୁସି ଖବରକୁ ହିଁ ଗ୍ରହଣ କରିବେ, ସବୁବେଳେ ଆପଣ ଲାଇଟ୍ ମାନେ ପଜିଟିଭ ଏନର୍ଜିକୁ ହିଁ ଗ୍ରହଣ କରିବେ, ସବୁବେଳେ ଆପଣ ଭଗବାନଙ୍କର ଦୃଷ୍ଟି ଭିତରେ ରହିବେ। ସକାଳୁ ଉଠିବେ, ସକାଳୁ ଉଠିକି କ'ଣ କରିବେ ନା ସିଧା ଆପଣ କ'ଣ କରିବେ ନା ବସିଯିବେ। ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ସେଇଠି ବସିଯିବେ, ସବୁ ଜିନିଷକୁ ଧନ୍ୟବାଦ କରିବେ, ସବୁ ଜିନିଷକୁ ଧନ୍ୟବାଦ କରିବେ, ମୋ ଜୀବନକୁ ଧନ୍ୟବାଦ କରିବେ। ଆଉ ଆଜି ଉଠିପାରିଲି, ମୋ ନିଶ୍ୱାସ ଚାଲିଛି, ଧନ୍ୟବାଦ, ଆଜିର ଦିନ ପାଇଁ ଧନ୍ୟବାଦ, ସବୁକୁ ଧନ୍ୟବାଦ କରିକି ସେଇ ବିଛଣାରେ ବସିକି କରିବାକୁ ପଡ଼ିବ। ମାନେ ଔରାକୁ ଷ୍ଟ୍ରଙ୍ଗ କରିକି ତାପରେ ଆପଣଙ୍କୁ ତଳକୁ ଓହ୍ଲେଇବାକୁ ପଡ଼ିବ। ସେଇ ବିଛଣାରେ ବସିଯିବେ, ଆରାମସେ ବସିଯିବେ, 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 ବସିଯିବେ। ସବୁ ଜିନିଷକୁ ଧନ୍ୟବାଦ କରିବେ, ଶରୀରକୁ ଧନ୍ୟବାଦ କରିବେ, ପ୍ରଭୁଙ୍କୁ ଧନ୍ୟବାଦ କରିବେ। ଟିକେ ନିଶ୍ୱାସ ଟିକେ ନେବେ, ଆରାମସେ ଶାନ୍ତ ହେଇ ବସିବେ, ପୁରା ଶାନ୍ତ ହେଇ ବସିବେ, ଶାନ୍ତ ହେଇ ବସିବେ, ଶାନ୍ତ ହେଇ ବସିବେ। ଦେଖିବେ ଉପରୁ ଗୋଟେ ପୁରା ବହୁତ ହ୍ୱାଇଟ୍ କଲର୍ର ଲାଇଟ୍ ଆପଣଙ୍କ ଉପରେ ପଡ଼ୁଛି, ଯେମିତି ସୂର୍ଯ୍ୟଙ୍କ ଲାଇଟ୍, ଯେମିତି ଗୋଲ୍ଡେନ୍ ଲାଇଟ୍, ଯେମିତି ଚନ୍ଦ୍ର ଦେବତାଙ୍କର ଲାଇଟ୍। ପୁରା ବହୁତ ବଡ଼ ହ୍ୱାଇଟ୍ କଲର୍ର ଲାଇଟ୍ ଆପଣଙ୍କ ଉପରେ ପଡ଼ୁଛି। ଦେଖିବେ ସୂର୍ଯ୍ୟ ଦେବତା ଯେମିତି ଆମର ସକାଳ 7ଟାରେ, ଯେମିତି 6ଟାରୁ 7ଟା ଭିତରେ ଯେଉଁ କଅଁଳିଆ ସୂର୍ଯ୍ୟ ଉଠନ୍ତି, ସେଇ ତାଙ୍କ ପାଖରୁ ଯେଉଁ ସୂର୍ଯ୍ୟ କିରଣ ଆସେ, ସେମିତି ଆପଣ ଦେଖିବେ। ସବୁଦିନ କରିବେ। ଯେଉଁମାନେ ଟିକେ ଭୟ ଭିତରେ ରହୁଛନ୍ତି, ଯେଉଁମାନେ ଟିକେ ହଠାତ୍, ଯେଉଁମାନଙ୍କର ସବୁବେଳେ ହଠାତ୍ କିଛି ନା କିଛି ଗୋଟେ ହେଉଛି, ସେଇମାନଙ୍କ ପାଇଁ ଏ ଭିଡ଼ିଓଟା କରୁଛି। ସେ କ'ଣ କରିବେ? ପୁରା ଶାନ୍ତ ହେଇ ବସିଲେ, କିଛି ସମୟ ଆଖି ବନ୍ଦ କରି ବସିବେ। ଉପରୁ ଗୋଲ୍ଡେନ୍ କଲର୍, ହ୍ୱାଇଟ୍ କଲର୍ର ଲାଇଟ୍ ପଡ଼ୁଛି ଆପଣଙ୍କ ଉପରେ, ଆପଣଙ୍କ ଉପରେ ପଡ଼ୁଛି, ପୁରା ଆପଣଙ୍କ ମୁଣ୍ଡ ଉପରେ ପଡ଼ୁଛି। ଧୀରେ ଧୀରେ ଦେଖିବେ ଆପଣଙ୍କ ଶରୀର ପୁରା କଭର କରିଛି। ସେଇ ଗୋଲ୍ଡେନ୍ ଲାଇଟ୍, ହ୍ୱାଇଟ୍ କଲର୍ ଲାଇଟ୍ରେ ପୁରା କଭର କରିଛି। ତା ଭିତରେ ଗୋଟେ ବେଲୁନ ଭଳିଆ ହେଇଛି। ଆପଣ ଦେଖନ୍ତୁ, ସେ ଲାଇଟ୍ ଗୋଟେ ବହୁତ ବଡ଼ ବେଲୁନ ଭଳିଆ ହେଇଛି। ସେଇ ବେଲୁନ ଭିତରେ ଆପଣ ନିଜେ ବସିଛନ୍ତି। ତାପରେ ଧୀରେ ଧୀରେ ଦେଖନ୍ତୁ, ସେଇ ହ୍ୱାଇଟ୍ କଲର୍ର ବେଲୁନ, ସେ ଗୋଲ୍ଡେନ୍ କଲର୍ର ବେଲୁନ, ସେଇ ସୂର୍ଯ୍ୟ କିରଣରେ ଗୋଟେ ବଡ଼ ବେଲୁନ ଧୀରେ ଧୀରେ ବଡ଼ ହୋଇ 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 ଯାଉଛି। ସେଇ ବେଲୁନ ଭିତରେ ଆପଣ ବସିଛନ୍ତି, ଆପଣଙ୍କ ପିଲାମାନେ ଅଛନ୍ତି, ଆପଣଙ୍କ ସ୍ୱାମୀ ଅଛନ୍ତି, ଆପଣଙ୍କ ଘର ଲୋକ ସମସ୍ତେ ଅଛନ୍ତି। ଆଉ ସେଇ ବେଲୁନଟା ବହୁତ ବଡ଼ ହେଇଯାଇଛି। ସେଇ ବେଲୁନ ଭିତରେ ଆପଣଙ୍କର ଘର ବି ଆସୁଛି। ସେଇ ବେଲୁନ ଭିତରେ ଆପଣଙ୍କର ଗାଈ ଗୁହାଳ, ଘର, ଆପଣଙ୍କ ନିଜ ଲୋକ ସମସ୍ତେ ତା ଭିତରେ ଆସୁଛନ୍ତି।
ସେଇ ଡିଭାଇନ୍ ଏନର୍ଜି ଭିତରେ, ସେଇ ଦୈବୀ ଉର୍ଜା ଭିତରେ, ସେଇ ସକାରାତ୍ମକ ଉର୍ଜା ଭିତରେ, ସେଇ ଲାଇଟ୍ ଭିତରେ, ସେଇ ଗୋଲ୍ଡେନ୍ ବେଲୁନ ଭିତରେ ଟୋଟାଲ ଆପଣଙ୍କ ଘର ଆସୁଛି, ଆପଣଙ୍କ ପରିବାର ଆସୁଛି, ଆପଣଙ୍କର ପିଲାମାନେ ଆସୁଛନ୍ତି, ଆପଣଙ୍କ ସ୍ୱାମୀ ଆସୁଛନ୍ତି, ଆପଣଙ୍କର ଗାଈ ଗୋରୁ ଆସୁଛନ୍ତି। ଦେଖିବେ ଆପଣଙ୍କ ସେଇ ବଡ଼ ଲାଇଟ୍ର ବେଲୁନ ଭିତରେ ଆପଣ ସମସ୍ତେ ଆସୁଛନ୍ତି। ଆପଣ ସମସ୍ତେ ସୁରକ୍ଷିତ ହେଇ ଅଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷିତ ହେଇ ଅଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷିତ ହେଇ ଅଛନ୍ତି। ପରମାତ୍ମାଙ୍କ ଶକ୍ତିରେ ସମ୍ପୂର୍ଣ୍ଣ ସୁରକ୍ଷିତ ହେଇ ଅଛନ୍ତି। ଭଗବାନଙ୍କ ଶକ୍ତିରେ ସମ୍ପୂର୍ଣ୍ଣ ସୁରକ୍ଷିତ ହେଇ ଅଛନ୍ତି। ଭଗବାନଙ୍କ ଏନର୍ଜିର ବେଲୁନ ଭିତରେ ଆପଣ ସମସ୍ତେ ସୁରକ୍ଷିତ ହେଇ ଅଛନ୍ତି। କିଛି ସମୟ ଦେଖିବେ ସେଇ ଲାଇଟ୍ରେ ଆପଣମାନେ ସୁରକ୍ଷିତ ହେଇ ଅଛନ୍ତି। ସେଇ ଲାଇଟ୍ରେ ଆପଣ ଅଛନ୍ତି, ଆପଣଙ୍କ ଘର ଅଛି, ଆପଣଙ୍କ ପିଲାମାନେ ଅଛନ୍ତି। ଫିଲ୍ କରିବେ ନିଜର ଗୋଟେ ସୁରକ୍ଷା କବଚ ଆପଣ ସୃଷ୍ଟି କରିଦେଇଛନ୍ତି। ଭଗବାନଙ୍କ ଶକ୍ତି ହେଲା ଆପଣଙ୍କର ସୁରକ୍ଷା କବଚ। ତାପରେ ହାତକୁ କିଛି ସମୟ ବସିଲା ପରେ ହାତକୁ ରବ୍ କରିବେ, ଏନର୍ଜିକୁ ଆଖି ଉପରେ ନେବେ, ପ୍ରଭୁଙ୍କୁ ଧନ୍ୟବାଦ କରିବେ। ପ୍ରଭୁଙ୍କୁ ଧନ୍ୟବାଦ କରିବେ, ପ୍ରଭୁ ଆପଣଙ୍କ ଉର୍ଜା ଭିତରେ ମୋତେ ସୁରକ୍ଷିତ ରଖିଛନ୍ତି, ଆପଣଙ୍କ ସକାରାତ୍ମକ ଉର୍ଜାରେ ମୋତେ ବହୁତ ସୁଖ, ଆନନ୍ଦ, ସଫଳତାରେ ରଖିଛନ୍ତି, ମୋତେ ସେଫ୍ରେ ରଖିଛନ୍ତି। Thank you Prabhu, thank you Kanha, thank you Baba, thank you, thank you ବ୍ରହ୍ମାଣ୍ଡ, thank you ବ୍ରହ୍ମାଣ୍ଡର ଅନନ୍ତ ଶକ୍ତି, thank you, thank you. ତାପରେ ଆପଣଙ୍କ ଔରାକୁ ଆପଣ ମଜବୁତ କରିବେ, ଷ୍ଟ୍ରଙ୍ଗ କରିବେ, ଡିଭାଇନ୍ ଏନର୍ଜି ଭିତରକୁ ରହିବେ। ତାପରେ ଆପଣ ତଳକୁ ଗୋଡ଼ କାଢ଼ିବେ। ଆପଣ ଅଲରେଡ଼ି ଗୋଟେ ଉର୍ଜା ଭିତରେ ରହିଲେ, କେହି ଆପଣଙ୍କୁ ଆଉ କେହି ଛୁଇଁ ପାରିବେନି। ଏଇଟା ସବୁଦିନ ଆପଣ କରନ୍ତୁ। ସବୁଦିନ ସକାଳେ ଉଠିକି ଆଗ ଆପଣଙ୍କର ଗୋଟେ ଉର୍ଜା ତିଆରି କରନ୍ତୁ, ଆପଣଙ୍କର ଗୋଟେ ସୁରକ୍ଷା କବଚ ତିଆରି କରନ୍ତୁ। ଆପଣଙ୍କୁ ନିଜକୁ ଗୋଟେ ସକାରାତ୍ମକ ଉର୍ଜା ଭିତରେ ଆପଣ ସେଭ୍ ରଖନ୍ତୁ, ତାପରେ ତଳକୁ ଓହ୍ଲାନ୍ତୁ। ଏଇଟା କରନ୍ତୁ ଡେଲି, ନିଶ୍ଚିନ୍ତ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି ଆପଣଙ୍କ ଦିନ ବହୁତ ସୁଖରେ ବହୁତ ଭଲରେ କଟିବ। କାହାରି ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବନି, କୌଣସି ନେଗେଟିଭ ଏନର୍ଜି ଆପଣଙ୍କୁ ଛୁଇଁ ପାରିବନି। Thank you so much. God bless you, God bless you, God bless you.